ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଆଜି ଦ୍ୱିତୀୟ ଦିନର କଣ କାର୍ଯ୍ୟକ୍ରମ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଦିନରେ ବିଜେଡିର ଛାମୁଆ ସଂଗଠନ ମାନଙ୍କ ସହିତ ବୈଠକ ଥିଲା ଏବଂ ଦେଖିବେ ସାଂଗଠନିକ ପ୍ରଶ୍ନ କାର୍ଯ୍ୟକ୍ରମ ବା ପଦଯାତ୍ରା ନେଇ ମଧ୍ୟ କାଲି ମାନସ ମନ୍ଥନ ହୋଇଛି। ଏବଂ ଆଜି ଦ୍ୱିତୀୟ ଦିନରେ ଦେଖିବେ ସମସ୍ତ ନିର୍ବାଚିତ ପ୍ରତିନିଧି ମାନଙ୍କ ସହିତ ବୈଠକ ହେବ, ଉଭୟ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ଯୋଗେ ଯୋଡ଼ି ହେବେ, ସମସ୍ତ ନେତାମାନଙ୍କୁ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ମନ୍ତ୍ର ଦେବେ। ଏ ଦେଖିବେ କାର୍ଯ୍ୟକ୍ରମରେ ସମସ୍ତ ସାଂସଦ, ବିଧାୟକ, ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି, ଅନ୍ୟପଟେ ଦେଖିବେ ଯୋଉ ପଞ୍ଚାୟତ ଏବଂ ପୌରରେ ଯୋଉ ନବନିର୍ବାଚିତ ପ୍ରତିନିଧି ମାନେ ସମସ୍ତେ ଉପସ୍ଥିତ ରହିବେ। ଆପଣ ଦେଖିବେ ଯେଉଁ କାର୍ଯ୍ୟକ୍ରମ ରହିଛି 2 ଦିନ ବ୍ୟାପୀ, ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ଯୋଉ ପଦଯାତ୍ରା ଆରମ୍ଭ ହଉଛି ତା ପାଇଁ ପ୍ରସ୍ତୁତି ବୈଠକ। ପଦଯାତ୍ରା ସମୟରେ ଦଳର କଣ ଆଭିମୁଖ୍ୟ ରହିବ, କଣ ରଣନୀତି ରହିବ, ସେମାନେ ଲୋକଙ୍କ ପାଖକୁ କଣ ଯିବେ, କେଉଁ ପ୍ରସଙ୍ଗ ନେଇକି ଯିବେ, ଏଇ 2 ଦିନ ବ୍ୟାପୀ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ ଦିନରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ସେମାନେ ଲୋକଙ୍କ ନିକଟକୁ ଯିବେ, ଲୋକଙ୍କୁ ବୁଝାଇବେ, ଅଧିକ ଲୋକଙ୍କ ନିକଟତର ହେବେ। ଏବଂ ଅନ୍ୟପଟେ ଦେଖିବେ ଗତକାଲି ମଧ୍ୟ ଯୋଉ କିଛି ବରିଷ୍ଠ ନେତା ବା ନବୀନଙ୍କ ଟିମର ଯୋଉମାନେ ରହିଛନ୍ତି ବରିଷ୍ଠ ନେତା, ସେ ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଅର୍ଥାତ୍ ପଦଯାତ୍ରା ସମୟରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ମଧ୍ୟ ଉଠିବ, ଅର୍ଥାତ୍ କେନ୍ଦ୍ର କିଭଳି ଭାବେ ରାଜ୍ୟକୁ ଅଣଦେଖା କରୁଛି, ତାର ପ୍ରାପ୍ୟ ଦେଉନାହିଁ, କେଉଁ କେଉଁ କ୍ଷେତ୍ର ଅବହେଳା କରୁଛି, ଏ ସମସ୍ତ କଥା ମଧ୍ୟ କହିବେ। କାରଣ ଗତକାଲି ଦେଖିବେ ସମସ୍ତ ଛାମୁଆ ସଂଗଠନ ମାନଙ୍କୁ ବରିଷ୍ଠ ନେତାମାନେ ମଧ୍ୟ ଟିପ୍ସ ଦେଇଛନ୍ତି। ତେବେ ଆଜି ନଜର ରହିଛି ଯେ ଆଜି ବୈଠକରେ ଯେତେବେଳେ ସମସ୍ତ ନବନିର୍ବାଚିତ ପ୍ରତିନିଧି ମାନଙ୍କ ସହିତ ଆଲୋଚନା ହେବ, ଏ ପ୍ରସଙ୍ଗ ଉଠିବ କି? ଅନ୍ୟପଟେ ଆଉ ଏକ କଥା ହଉଛି, ଯେତେବେଳେ ବିଜେଡିର ଭୋଟ ପ୍ରତିଶତ ଲଗାତାର ଭାବେ ବଢି ଚାଲିଛି, ତାକୁ ଦେଖିବେ 42 ପ୍ରତିଶତରୁ 52 ପ୍ରତିଶତରେ ବର୍ତ୍ତମାନ ପହଞ୍ଚିଛି, ଅର୍ଥାତ୍ 2004ରୁ ଏଯାବତ 22 ଭିତରେ ଦେଖିବେ 52 ପ୍ରତିଶତରେ ପହଞ୍ଚିଛି। ଏଇ ଭୋଟ ପ୍ରତିଶତ କିଭଳି କାୟମ ରହିବ ଏବଂ ଯୋଉ 1.5 କୋଟି ଭୋଟ ଟାର୍ଗେଟ ନେଇ ମୁଖ୍ୟମନ୍ତ୍ରୀ ଯୋଉ ଟାର୍ଗେଟ ଦେଇଛନ୍ତି ବା ବିଜେଡି ସୁପ୍ରିମୋ, ସେ 1.5 କୋଟି ଭୋଟ ଛୁଇଁବ କିଭଳି ଦଳର, ସେ ନେଇ ମଧ୍ୟ ଦଳ ଆଗକୁ କଣ ତାର ଆଭିମୁଖ୍ୟ ରହିବ, କଣ ତାର ରଣନୀତି ରହିବ, ସେ ଦିଗରେ ମଧ୍ୟ କାମ କରିବେ। ଅର୍ଥାତ୍ ଆଗକୁ ଦେଖି ସରକାରଙ୍କ ଯୋଜନା ପହଞ୍ଚେଇବା, ଦଳକୁ ଅଧିକ ସଂଗଠିତ କରିବା। ଆଜି ଯେତେବେଳେ ସମସ୍ତ ନିର୍ବାଚିତ ପ୍ରତିନିଧି ମାନଙ୍କ ସହିତ ବୈଠକ ହଉଛି, ଏ ସଂକ୍ରାନ୍ତରେ ଯୋଉ ନବନିର୍ବାଚିତ ପ୍ରତିନିଧି ମାନେ ନୂଆ କରି ଆସୁଛନ୍ତି, ଦଳ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଅଧିକ ଗ୍ରୁମଅପ୍ କରାଯିବ, ସେମାନଙ୍କୁ ଦଳର କଟକଣା ବିଷୟରେ ଜଣାଯିବ, ଦଳର ଆଭିମୁଖ୍ୟ ବାବଦରେ ମଧ୍ୟ ସ୍ପଷ୍ଟ କରାଯିବ, ଅର୍ଥାତ୍ ଦଳ କଣ ଚାହୁଁଛି, ସେମାନେ ତାଙ୍କ ଉପରେ ଦଳ କଣ ଦାୟିତ୍ୱ ନ୍ୟସ୍ତ କରିବ।
ତାଛଡ଼ା ଅଜେଶ, ଯଦି ମୋଟ ଉପରେ ଦେଖିବା, ବର୍ତ୍ତମାନ ଯେମିତି ରାଜଧାନୀର ରାଜନୈତିକ ମାହୋଲ ଅଛି, ଦୁଇ ଦୁଇଟି ତୁଙ୍ଗ ଦଳ ଏବଂ ତୁଙ୍ଗ ନେତାମାନେ ଯେମିତି ବାରମ୍ବାର ନିଜ ନେତା କର୍ମୀମାନଙ୍କୁ ମୋଟିଭେଟ୍ କରୁଛନ୍ତି 2024 ନିର୍ବାଚନକୁ ନଜରରେ ରଖି, ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରିବ କି 22 ବର୍ଷର ଶାସନକୁ ଆଗକୁ କେମିତି ଅକ୍ଷୁଣ୍ଣ ରଖିପାରିବ ଏବଂ ଆଗକୁ କେମିତି ଲୋକଙ୍କ ପାଖରେ ଆଉ ଟିକେ ନିକଟତର ହୋଇପାରିବ ଏଇ ମାଧ୍ୟମରେ, ଏଇ ସଂଗଠନ ମାଧ୍ୟମରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦିନକୁ ଦିନ ବିରୋଧୀଙ୍କ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ ବିରୋଧୀଙ୍କ ଶକ୍ତି ବୃଦ୍ଧି ପାଇଛି, ଅର୍ଥାତ୍ ସେମାନଙ୍କର ମଧ୍ୟ ଭୋଟ ପ୍ରତିଶତ ମଧ୍ୟ କିଛିଟା ବଢିଛି, ବିଶେଷ କରି ମୁଖ୍ୟ ବିରୋଧୀ ବିଜେପିର। ତେଣୁ ଯେତେବେଳେ ଦୁଇ ଜାତୀୟ ଦଳ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ କଡା କରୁଛନ୍ତି, କଠୋର କରୁଛନ୍ତି, କେନ୍ଦ୍ର ନେତାମାନେ ବର୍ତ୍ତମାନ ଘନ ଘନ ଓଡିଶା ଗସ୍ତରେ ଆସୁଛନ୍ତି। ଏବେ ଦେଖିବେ 2 ଦିନିଆ ଓଡିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗୋଟେ ପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ବଳ ଲଗାଇଲେଣି ଶାସକ ଦଳକୁ କ୍ଷମତାଚ୍ୟୁତ କରିବା ପାଇଁ। ଅନ୍ୟପଟେ ଦେଖିବେ 22 ବର୍ଷ ଧରି ଯେତେବେଳେ ଦଳ ଶାସନରେ ରହିଛି, ଲୋକଙ୍କର ଅଧିକ ଭରସା ବଢିଛି, ଲୋକଙ୍କର ଅଧିକ ଆସ୍ଥା ମଧ୍ୟ ବଢିଛି। ଏ ଗୋଟେ ଚ୍ୟାଲେଞ୍ଜକୁ ନେଇ ବର୍ତ୍ତମାନ ଆଗକୁ କିଭଳି ଭାବେ ଦଳ କ୍ଷମତା ରହିବ, ଯେଉଁ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି ତାକୁ କିଭଳି ବଜାୟ ରଖିବ ଏବଂ ଆଗକୁ ପୁନର୍ବାର କିଭଳି କ୍ଷମତା ଦଖଲ କରିବ, ସେ ନେଇ ବର୍ତ୍ତମାନ ମଧ୍ୟ ଦଳ ବ୍ଲୁ ପ୍ରିଣ୍ଟ କରୁଛି। ଆଉ ୟାର ମାଧ୍ୟମ ଏବେ ଯୋଉ ଦଳର ଛାମୁଆ ସଂଗଠନ ଆଉ ଦଳର ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ଦଳ ଯୋଉ ଆଭିମୁଖ୍ୟ ବାବଦରେ ମଧ୍ୟ ଏଇ ଯୋଉ ବୈଠକରେ ସ୍ପଷ୍ଟ କରାଯାଉଛି, ସେମାନଙ୍କୁ ତାଲିମ ଦିଆଯାଉଛି ଯେ କିଭଳି ଭାବେ ସେମାନେ ଲୋକଙ୍କ ପାଖକୁ ଯିବେ। ଜଣେ ଗ୍ରାସରୁଟ ନେତା
ନିହାତି ସେମାନେ ଯେତେ ସଶକ୍ତ ହେବେ, ସେମାନେ ଯେତେ ସଚେତନ ହେବେ, ସେଇ ହିସାବରେ ଲୋକଙ୍କୁ ମଧ୍ୟ ସଶକ୍ତ ଏବଂ ସଚେତନ କରିପାରିବେ 24 ନିର୍ବାଚନକୁ ନଜରରେ ରଖି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।